ଦିନକ ପରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଦ୍ମପୁରରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗଠନ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ବେଳେ ବିଜେଡି ପକ୍ଷରୁ ପଦ୍ମପୁରବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ହୋଇଥିବା ବେଳେ ଏବେ ପ୍ରତିଶ୍ରୁତି ପୂରଣ ପାଇଁ ନିଆଯାଉଛି ପଦକ୍ଷେପ। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏବେ ସେ ଦିଗରେ ପ୍ରକ୍ରିୟା ଚାଲିଛି। ଏ ଭିତରେ ବରଗଡ଼ ଜିଲ୍ଲା ପାଇକମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନୀତ କରାଯାଇଛି। ଫଳରେ ପାଇକମାଳ ଅଞ୍ଚଳର ଲୋକଙ୍କର ବହୁ ଦିନର ଦାବି ପୂରଣ ହୋଇଛି। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଆସିପାରେ। ପଦ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏସବୁ ଉପରେ ଘୋଷଣା କରିପାରନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ଜୋରଦାର ପ୍ରଚାର କରିଥିଲେ। ବାପା ନବ ଦାସଙ୍କ ସହ ପାଇକମାଳ ବ୍ଲକରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଦୀପାଳି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ପ୍ରତିଶ୍ରୁତି ରକ୍ଷା କରିବାର ସମୟ। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି, ଆମେ କହିପାରିବା ଗୋଟେ ଦିନ ପରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଅଭିମୁଖେ ବାହାରିବେ। ତେଣୁ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରୁ?
ଦେଖନ୍ତୁ ମଧୁସ୍ମିତା, ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। କିନ୍ତୁ ସେହି ସ୍ଥାନରେ କହିଥିଲେ ଯେ ଯେତେବେଳେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା, ତାଙ୍କ ସୁପୁତ୍ରୀ ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ। ସେହି ଜନସାଧାରଣଙ୍କୁ ଧୀରେ ଧୀରେ ତାଙ୍କର ଆସ୍ଥା ପ୍ରକଟ ହୋଇସାରିଛି। କାରଣ ଆପଣ ଜାଣିଛନ୍ତି, ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ମାନ୍ୟତା ଦେଇ ସାରିଛନ୍ତି। ଏହାରି ଭିତରେ ଯେହେତୁ ଆସନ୍ତା 19 ତାରିଖ ଦିନ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ ଝାରବନ୍ଦର ଶକ୍ତି ପଡିଆ ଠାରେ ସାଧାରଣ ସଭା ହେବ ଏବଂ ପାଇକମାଲର ହାଇସ୍କୁଲ ପଡିଆ ପରେ ପଦ୍ମପୁରର ହାଇସ୍କୁଲ ପଡିଆ ଠାରେ ତିନିଟି ବୈଠକ ହେବ। ତିନିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ତାଙ୍କ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଯାହା ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରମୁଖ ଚାଷୀମାନଙ୍କ ପାଇଁ କିଛି ନୂଆ ପ୍ରକଳ୍ପ ଘୋଷଣା କରିପାରନ୍ତି, ନୂଆ ଯୋଜନା ଘୋଷଣା କରିପାରନ୍ତି। ୟାରି ଭିତରେ ଯଦି ଆପଣ କହିପାରିବା, କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ କି ଚାଷୀମାନଙ୍କର କଥା କୁହନ୍ତୁ, ଖାସ କରି ଯଦି ଆମେ କହିବା ପଦ୍ମପୁର ଜିଲ୍ଲା ମାନ୍ୟତା କଥା କୁହନ୍ତୁ, ଏଇ ତମାମ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି ରାଜ୍ୟ ସରକାର। ୟାରି ଭିତରେ ଯେହେତୁ ପଦ୍ମପୁର ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ଅନେଇ ବସିଛନ୍ତି, ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିବେ ତାଙ୍କୁ କଣ ଉଦ୍ବୋଧନ ଦେବେ, ତାହା ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ୟାରି ଭିତରେ ଯଦି ଆମେ କହିପାରିବା, ତିନୋଟି ସ୍ଥାନରେ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। କାରଣ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ସେହି ସମୟରେ ସିଧାସଳଖ ପଦ୍ମପୁରର ଏୟାରପୋର୍ଟରେ ପହଞ୍ଚିବେ, ଏୟାରପୋର୍ଟରୁ ସିଧାସଳଖ ତିନୋଟି ସ୍ଥାନକୁ ଯିବେ। ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛନ୍ତି। ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଏହାରି ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସଭାସ୍ଥଳକୁ ଯାଉଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ ଚାଲିଛି ତାହାକୁ ନେଇ ତନାଘନା ଜାରି ରଖିଛନ୍ତି।
ଅନୁଧ୍ୟାନ କରାଯାଉଛି, ତଦାରଖ କରାଯାଉଛି ଏବଂ ଆଉ ଗୋଟିଏ ଦିନ ଅର୍ଥାତ୍ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପଦ୍ମପୁର ଅଭିମୁଖେ ବାହାରି ଯିବେ ଏବଂ କ'ଣ ଭେଟି ଦେଉଛନ୍ତି ପଦ୍ମପୁରବାସୀଙ୍କୁ, ପଦ୍ମପୁରବାସୀଙ୍କ ମନରେ ସେହି ଖୁସି ରହିଛି, ଉତ୍ସାହ ରହିଛି ଏବଂ ଆଗାମୀ ସମୟରେ ଏ ଅପେକ୍ଷା ମଧ୍ୟ ରହିଛି ପଦ୍ମପୁରବାସୀଙ୍କର, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କ'ଣ ସେମାନଙ୍କୁ ଭେଟି ଦେବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।